ପୋଲିସ ଆନୁକୂଲ୍ୟରେ ସ୍ଥାନୀୟ ସଦଭାବନା ଗୃହ ସମ୍ମିଳନୀ ସାଇବର ଠକେଇ ସମ୍ପର୍କିତ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମଗ୍ର ରାଜ୍ୟ ସମେତ ପୁରୀରେ ଗତ କିଛି ମାସ ହେବ ବିଭିନ୍ନ ପ୍ରକାର ସାଇବର ଠକେଇ ସାମ୍ନାକୁ ଆସିଛି। ବିଶେଷ କରି ହୋଟେଲ ଓ ଗାଡ଼ି ବୁକିଂ ନେଇ ଏକ ଗ୍ରୁପ ମିଥ୍ୟା ଆପ୍ ଖୋଲି ଲୋକଙ୍କୁ ଠକି ଚାଲିଛନ୍ତି। ପୁରୀ ସହରର 30 ହୋଟେଲ, 19 ଟ୍ରାଭେଲ ଏଜେଣ୍ଟ, SBI ମ୍ୟାନେଜରଙ୍କୁ ନେଇ ଏହି ସଚେତନତା ବୈଠକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ହୋଟେଲରେ ସାଇବର ଠକେଇ ରୋକିବା ପାଇଁ ସାଇବର ଭଲ୍ୟୁଣ୍ଟର ନିଯୁକ୍ତି ହେବେ। ଏହା ବ୍ୟତୀତ ପର୍ଯ୍ୟଟକ ତଥା ସହରବାସୀଙ୍କ ପାଇଁ 24x7 ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରିବ। ହେଲ୍ପଲାଇନ୍ ନମ୍ବର ହେଉଛି 6370967100। ପୁରୀରେ ନିକଟରେ ଏକ OLX app ଓ ହେଲିକପ୍ଟର ବୁକିଂ ପାଇଁ ଠକେଇ ହୋଇଛି।
ତ ଆଗରୁ ଯେମିତି ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଥିଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମର ପ୍ରାଇମ୍ ଫୋକସ୍ ରହିବ। କେଉଁ ଜାଗାରେ ଆମର ରିଚୁଆଲ୍ସ ହେବ, ସେଟା ଆମର ଆନାଲିସିସ୍ ଏବେ ଚାଲିଛି। ଏବେ ଟାଇମ୍ ଅଛି, 2 ଦିନ ଭିତରେ ଆମେ detailed officer deployment, force deployment, fire ବ୍ରିଗେଡର deployment, କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ଆମେ ବ୍ୟାରିକେଡ୍ କରିବୁ, ପବ୍ଲିକ କନଭିନିଏନ୍ସକୁ ଧ୍ୟାନ ରଖି ଆମେ 2 ଦିନ ଭିତରେ ଡିଟେଲ୍ଡ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ। ଇନଷ୍ଟ୍ରକ୍ସନ୍ ଯେଉଁ ଯେଉଁ ଆସିଛି, ସେଇଟା ଆବସଲ୍ୟୁଟଲି ଆମେ ଫଲୋ କରୁଛୁ और ଆୱେରନେସ୍ is the key. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବିଲକୁଲ ପ୍ୟାନିକ୍ ହେବେ ନାହିଁ और जो ସରକାରର ଯେଉଁ ଇନଷ୍ଟ୍ରକ୍ସନ୍ ଆସୁଛି ତାକୁ ଫଲୋ କରିବେ और अलर्ट ରହିବେ।
ସମସ୍ତେ ସଚେତନ ରହିବା ସହ କୌଣସି ଅଜଣା ନମ୍ବର କିମ୍ବା ଆପ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି। ବୈଠକରେ ଏସ୍ପି କେ ବିଶାଲ ସିଂହ, ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଓ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।